ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ ତମମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ରାଜନୀତି ବିଜ୍ଞାନର ୟୁନିଟ୍ 1ର କିଛି MCQ question answer, important question answer, ଯେଉଁଟାକି ତୁମର ପରୀକ୍ଷାକୁ ଆସିଲା ଭଳି। ତ ଚାଲ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ଆନ୍ସର୍। ତ ଭିଡ଼ିଓ ଦେଖିବା ପୂର୍ବରୁ ଯେ ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଲାଇକ୍, ସେୟାର କରିଦେବ। ତ ଚାଲ ଆମେ ଦେଖିବା, ଆଜି ପଢ଼ିବା କିଛି MCQ question important. ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। କ'ଣ? ପରୋକ୍ଷ ନା ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ ନା ମୂଲ୍ୟବୋଧ ଭିତ୍ତିକ? କ'ଣ ନା ପ୍ରତ୍ୟକ୍ଷ। ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। କେଉଁ ଗଣତନ୍ତ୍ର? ମୂଲ୍ୟବୋଧ ଭିତ୍ତିକ ନା ପ୍ରତ୍ୟକ୍ଷ ନା ପ୍ରତିନିଧିମୂଳକ ନା ପରୋକ୍ଷ? କେଉଁ ଗଣତନ୍ତ୍ର ନା ପ୍ରତ୍ୟକ୍ଷ ଗଣତନ୍ତ୍ର। ତ ତୃତୀୟ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ର? ମୂଲ୍ୟବୋଧ ଭିତ୍ତିକ, ସାମାଜିକ ନା ପ୍ରତ୍ୟକ୍ଷ ନା ପରୋକ୍ଷ ବା ପ୍ରତିନିଧିମୂଳକ? କେଉଁ ନା ପରୋକ୍ଷ ବା ପ୍ରତିନିଧି ମୂଳକ, ଅପସନ୍ IV। 4 number ଦେଖିବା, କିଏ କହିଥିଲେ ବା ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର? କିଏ କହିଥିଲେ? ସିଲି ନା ବ୍ରାଇସ୍ ନା ଆବ୍ରାହମ ଲିଙ୍କନ ନା ଗାର୍ନର? କିଏ କହିଥିଲେ ପିଲେ? ନା ଆବ୍ରାହମ ଲିଙ୍କନ। ବୁଝି ହେଉଛି ନା ପିଲେ? ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ, ଅଂଶ ଥାଏ ନା ଭାଗ ଥାଏ ନା ଭୂମିକା ନା କର୍ତ୍ତବ୍ୟ? ଅଂଶ ଥାଏ। ତାପରେ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡ୍ୟାସ୍ ପରିଚିତ। Bharat, England, America, Switzerland. Bharat. ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଶାସକ ନା ପୁଞ୍ଜିପତି ନା ଲୋକମାନଙ୍କ ନା ମାଲିକ? କ'ଣ ନା ଲୋକମାନଙ୍କ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। କ'ଣ? ଡେମୋସ୍ ଓ କ୍ରାଟସ୍, ଲୋକମାନଙ୍କ କ୍ଷମତା, ନା କ୍ରାଟସ୍ ଓ ଡେମୋସ୍, ଲୋକମାନଙ୍କ କ୍ଷମତା, ପଲିସ୍ ଓ ସିଭିଟାସ୍, ନଗର ରାଜ୍ୟ ଓ ନଗର, କି ଫୋଏଡସ୍ ଓ ନାସିଓ, ଚୁକ୍ତି ବା ଅଂଶ। କ'ଣ ପିଲେ? ନା ଡେମୋସ୍ ଓ କ୍ରାଟିଓରୁ ଉଦ୍ଧୃତ, ଯାହାର ଅର୍ଥ ଲୋକମାନେ କ୍ଷମତା, ଅପସନ୍ I. ତାପରେ ଦେଖିବା, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍। କ'ଣ? ଗଣ ମତାମତ ଗ୍ରହଣ ନା ଗଣ ଉଦ୍ୟୋଗ ନା ପ୍ରତ୍ୟାହାର? ଗଣ ମତାମତ ଗ୍ରହଣ, ରେଫରେଣ୍ଡମ୍ ନା ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ଓ ପ୍ରତ୍ୟାହାର ବା ରିକଲ୍। କ'ଣ ନା ଅପସନ୍ IV, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ କୁହାଯାଏ, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ କୁହାଯାଏ ଓ ପ୍ରତ୍ୟାହାର ବା ରିକଲ୍ ତାକୁ ଇଂଲିଶରେ କୁହାଯାଏ। ଦେଖିବା 10 ନମ୍ବର କ'ଣ ଦେଇଛି? ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ପ୍ରତିନିଧିମୂଳକ ନା ଶାସକ ଭିତ୍ତିକ ନା ସଂଖ୍ୟାଗରିଷ୍ଠର ସରକାର ନା ସର୍ବସାଧାରଣ ଶାସନ? କ'ଣ କୁହାଯାଏ ନା ପ୍ରତିନିଧିମୂଳକ, ଅପସନ୍ I. ତାପରେ ଦେଖିବା 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ନିର୍ବାଚିତ ସରକାର ନା ଜନମଙ୍ଗଳ ରାଷ୍ଟ୍ର ନା ଦୁଇ ସଦନୀୟତା ନା ଜନପ୍ରିୟ ସାର୍ବଭୌମତ୍ୱ? କ'ଣ ନା ଅପସନ୍ IV, ଜନପ୍ରିୟ ସାର୍ବଭୌମତ୍ୱ। ତାପରେ ଦେଲା 12 ନମ୍ବର କୋଶ୍ଚିନ୍ କ'ଣ? ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? କେଉଁଟି? ଜଣେ ବ୍ୟକ୍ତିର ଶାସନ ନା ଦାୟିତ୍ୱଶୀଳ ସରକାର ନା ସୀମିତ ସରକାର ନା ଆଇନର ଶାସନ? କ'ଣ ନା ଅପସନ୍ I, ଜଣେ ବ୍ୟକ୍ତିର ଶାସନ।
ତାପରେ 13 ନମ୍ବର କୋଶ୍ଚିନ୍ କ'ଣ ଦେଲା? କେଉଁଟି ଗଣତନ୍ତ୍ରର ବିଭବ ଅଟେ? କେଉଁଠି ପିଲେ? ନା ରାଜନୈତିକ ଗଣତନ୍ତ୍ର, ନା ସାମାଜିକ ଗଣତନ୍ତ୍ର, ନା ଅର୍ଥନୈତିକ ଗଣତନ୍ତ୍ର, ନା ଉପରୋକ୍ତ ସମସ୍ତ ବିଭବ। କେଉଁଟି? ନା IV, ଉପରୋକ୍ତ ସମସ୍ତ ବିଭବ। ରାଜନୈତିକ ଗଣତନ୍ତ୍ର ହେବ, ସାମାଜିକ ଗଣତନ୍ତ୍ର ହେବ, ଅର୍ଥନୈତିକ ଗଣତନ୍ତ୍ର ହେବ। ଗଣତନ୍ତ୍ରର ଇଏ ହେଉଛି ତିନୋଟି ବିଭବ। ତାପରେ 14 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟି ଆଞ୍ଚଳିକ ଦଳ ନୁହେଁ? ବିଜେପି ନା ଡିଏମକେ ନା ତୃଣମୂଳ କଂଗ୍ରେସ ନା ବିଜେଡ଼ି? କେଉଁଟି ଆଞ୍ଚଳିକ ଦଳ ନୁହେଁ? ନା ବିଜେପି। ଆଉ ସବୁ କ'ଣ ରାଜନୈତିକ ଦଳ। ତାପରେ ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ ଅଟେ? ରାଷ୍ଟ୍ରର ସାର୍ବଭୌମତ୍ୱ, ନା ସମସ୍ତଙ୍କ ଶାସନ, ନା ପ୍ରତ୍ୟକ୍ଷ ନିର୍ବାଚନ, ନା ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। କ'ଣ? ନା ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ, ଅପସନ୍ IV। ତାପରେ 16 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। କ'ଣ? ନା ଗଣ ଉଦ୍ୟୋଗ, ନା ଗଣ ମତାମତ ଗ୍ରହଣ, ନା ଅଧ୍ୟାଦେଶ, ନା ପ୍ରତ୍ୟାହାର। କ'ଣ? ନା ଅଧ୍ୟାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ। ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ମାଧ୍ୟମ, ସେ ହେଉଛି ଗଣ ଉଦ୍ୟୋଗ, ଗଣମତ, ପ୍ରତ୍ୟାହାର। ଅଧ୍ୟାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟେ ମାଧ୍ୟମରେ ଯିବ ନାହିଁ। ତାପରେ ଦେଲା, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? କେଉଁ ସର୍ତ୍ତ ପିଲେ? ଗଣତାନ୍ତ୍ରିକ ନାଗରିକତା, ନା ଜାଗ୍ରତ ନାଗରିକତା, ନା ଅର୍ଥନୈତିକ ସମାନତା, ନା ଉପରୋକ୍ତ ସମସ୍ତ ସର୍ତ୍ତ। କ'ଣ ଗଣତନ୍ତ୍ରର ସଫଳତା? ନା ଉପରୋକ୍ତ ସମସ୍ତ, ମାନେ ଗଣତାନ୍ତ୍ରିକ ନାଗରିକତା ହେବ, ଜାଗ୍ରତ ନାଗରିକତା ହେବ, ଅର୍ଥନୈତିକ ସମାନତା ହେବ। ତାପରେ ଦେଲା 18 ନମ୍ବର କୋଶ୍ଚିନ୍ କ'ଣ? ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ଗଣ ମତାମତ ଗ୍ରହଣ କ'ଣ? ନା ନାସ୍ତି ସୂଚକ ମାଧ୍ୟମ, ନା ଅସ୍ତି ସୂଚକ ମାଧ୍ୟମ, ନା ବ୍ୟବସ୍ଥାପିକ ମାଧ୍ୟମ, ନା ହସ୍ତାନ୍ତରିତ ବ୍ୟବସ୍ଥାପିକ। କ'ଣ? ନା ନାସ୍ତି ସୂଚକ ମାଧ୍ୟମ। ଏମିତି ବି ପରୀକ୍ଷାରେ ପଡ଼ିବ, ରେଫରେଣ୍ଡମ୍ ଏକ ଡ୍ୟାସ୍। ତମେ ଦୁଇଟା ଗଣ ମତାମତକୁ ରେଫରେଣ୍ଡମ୍ ମଧ୍ୟ କୁହାଯାଏ। ଏମିତି ବି 2 ମାର୍କିଆ ଆସିପାରେ, ଗଣ ମତାମତ ନ ଦେଇ ରେଫରେଣ୍ଡମ୍ କ'ଣ? ଗଣମତାମତ ଯାହା ଘୋଷିଥିବ ରେଫରେଣ୍ଡମରେ ସେଇଆ ଲେଖିବ। ଏମିତି ବି ଅଲ୍ଟରନେଟିଭ୍ କୋଶ୍ଚିନ୍ ଆସେ, ତାକୁ ମନ ଦେଇକି ତମେ 1 ମାର୍କିଆ ଘୋଷିବ। ତାପରେ ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ଅର୍ଥ। ଏଇଟା ଗଣ ମତାମତ ଯାହା ରେଫରେଣ୍ଡମ୍ ସେୟା, ଗଣ ଉଦ୍ୟୋଗ ଯାହା ଇନିସିଏଟିଭ୍ ସେୟା। ତାର ଅର୍ଥ କ'ଣ? ଆର ଅର୍ଥ ହେଉଛି ନାସ୍ତି ସୂଚକ ମାଧ୍ୟମ। ତାର ଅର୍ଥ କ'ଣ? ନା ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ନା ଆଇନକୁ ସ୍ୱୀକୃତି ପ୍ରଦାନ, ନା ପ୍ରତିନିଧିତ୍ୱ ବ୍ୟବସ୍ଥା, ନା ବ୍ୟବସ୍ଥାପନା ବ୍ୟବସ୍ଥା। କ'ଣ? ନା ଅପସନ୍ I, ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ତାପରେ 20 ନମ୍ବର କ'ଣ ଦେଲା? ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଜନପ୍ରିୟ ଆଇନ ପ୍ରଣୟନ, ନା ଲେନ୍ସ ଜେମିଣ୍ଡ, ନା ପ୍ରତ୍ୟକ୍ଷ ଆଇନ ପ୍ରଣୟନ, ନା ହସ୍ତାନ୍ତରିତ ଆଇନ ପ୍ରଣୟନ। କ'ଣ କୁହାଯାଏ? ନା ଲେନ୍ସ ଜେମିଣ୍ଡ, ଅପସନ୍ II। ଏଠି ଅପସନ୍ I ଲେଖିଦେଇଛି, ତମେ ଭାବିବ ଅପସନ୍ I, ତମେ ସମ୍ପୂର୍ଣ୍ଣ କୋଶ୍ଚିନ୍ ଅପସନ୍ I lens ଜେମିନେଟ୍ ଅଛି ଅପସନ୍ ଆଇରେ ନାହିଁ, ଭୁଲରେ ଦେଇଦେଇଛି। ଅପସନ୍ II lens ଜେମିନେଟ୍। ତାପରେ ଦେଖିବା 21 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଭାରତର କେଉଁ ରାଜ୍ୟରେ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ରାଜ୍ୟର କେଉଁ ଗ୍ରାମରୁ? ପଶ୍ଚିମବଙ୍ଗରୁ ପୁରୁଲିଆ, ନା ପଶ୍ଚିମବଙ୍ଗରୁ ନକ୍ସଲବରୀ, ନା ଛତିଶଗଡ଼ରୁ ନକ୍ସଲବରୀ, ନା ଓଡ଼ିଶା ନକ୍ସଲବରୀ। କ'ଣ? ନା ପଶ୍ଚିମବଙ୍ଗରୁ ନକ୍ସଲବରୀ, ଅପସନ୍ II। ତାପରେ ଦେଖିବା, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ମେ 25 1967 ମସିହା, ନା ମେ 5 1967 ମସିହା, ନା ମାର୍ଚ୍ଚ 25 1966 ମସିହା, ନା ଏପ୍ରିଲ 25 1968? କେଉଁ ମସିହା? ନା ଅପସନ୍ I, May 25 1967 ମସିହା। କ'ଣ? ନା ମେ 25 1967 ମସିହା। ତାପରେ ଦେଖିବା 23 ନମ୍ବର କ୍ୱେଶ୍ଚନ୍, ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ? କେତେ ପିଲେ? 82.33%, ସରି, 82.333% ନା 82.14% ନା 81.33% ନା 83.14%? କେତେ ପରସେଣ୍ଟ? ନା ଅପସନ୍ ଡବଲ୍ I, 82.14%। ତାପରେ ଦେଖିବା ଆମେ 24 ନମ୍ବର କ'ଣ ଦେଲା? କେବଳ ନିଜ ଅଞ୍ଚଳରେ ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? କେଉଁ ନାମରେ? ଆଞ୍ଚଳିକ ଉତ୍କର୍ଷତା ନା ଆଞ୍ଚଳିକତାବାଦ ନା ଆଞ୍ଚଳିକ ଅସନ୍ତୁଳତା ନା ଆଞ୍ଚଳିକ ସଂଘର୍ଷ? କ'ଣ ପିଲେ? ନା ଆଞ୍ଚଳିକତାବାଦ, ଅପସନ୍ ଡବଲ୍ I. ତାପରେ ଦେଖିବା 25 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଭାରତରେ କୌଣସି ବ୍ୟକ୍ତି ପଢ଼ି ଲେଖିପାରିଲେ ତାଙ୍କୁ କ'ଣ କୁହାଯାଏ? ଅଶିକ୍ଷିତ ନା ଅର୍ଦ୍ଧଶିକ୍ଷିତ ନା ଶିକ୍ଷିତ ବା ସାକ୍ଷର ନା ଉତ୍ତମ ନାଗରିକ? କ'ଣ ନା ଅପସନ୍ ଟ୍ରିପୁଲ୍ I, ଶିକ୍ଷିତ ବା ସାକ୍ଷର। କ'ଣ? ଅପସନ୍ ଟ୍ରିପୁଲ୍ I. ବୁଝିହେଲା? ତାପରେ ଆମେ ଦେଖିବା 26 ନମ୍ବର କ'ଣ ଦେଇଛି? ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ସୂଚିତ କରିଥାଏ? କେଉଁ ପ୍ରସଙ୍ଗ ଗୁଡ଼ିକ? ସ୍ଥାନୀୟ ସ୍ୱାୟତ୍ତଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ ନା ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତିର ପ୍ରୟୋଗ ନା ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀ ଅନ୍ତର୍ଭୁକ୍ତୀକରଣ ନା ଉପରୋକ୍ତ ସମସ୍ତ? କ'ଣ ନା ଉପରୋକ୍ତ ସମସ୍ତ ପ୍ରସଙ୍ଗ। ତାପରେ 27 ନମ୍ବର କ'ଣ ଦେଇଛି? ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଜାତିବାଦ ନା ଜାତିଗତ ପାବଚ୍ଛ ଶ୍ରେଣୀ ନା ଜାତିର ଆଧିପତ୍ୟ ନା ଜାତି ସଂଘର୍ଷ? କ'ଣ ପିଲେ? ନା ଜାତିବାଦ, ଅପସନ୍ I. ତାପରେ ଦେଖିବା ଆମର 28 ନମ୍ବର କୋଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? କେଉଁଠି ପିଲେ? ମୁକ୍ତ ସମାଜ ନା ଆଇନର ଶାସନ ନା ସହନଶୀଳତା ନା ମୌଳିକ ଅସମାନତା? କେଉଁଠି କୁହ, କ'ଣ ହେବ? ମୌଳିକ ଅସମାନତା। ତାପରେ କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? କିଏ କହିଥିଲେ ରେ? ବ୍ରାଇସ୍ ନା ସିଲି ନା ଫାଗେଟ୍ ନା ଲିଙ୍କନ? କିଏ କହିଥିଲେ? ନା ଫାଗେଟ୍ କହିଥିଲେ। 30 ନମ୍ବର କୋଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? କିଏ? ସୁଭାଷ ଘିସିଂ ନା ଚାରୁ ମଜୁମଦାର ନା ନାଗଭୂଷଣ ପଟ୍ଟନାୟକ ନା ଲାଲଡେଙ୍ଗା? କିଏ? ନା ଚାରୁ ମଜୁମଦାର, ଅପସନ୍ ଡବଲ I. ତାପରେ ଦେଖିବା 31 ନମ୍ବର କୋଶ୍ଚିନ୍ କ'ଣ ଦେଲା ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? କେଉଁଠି ପିଲେ? ଲିଙ୍ଗଗତ ବୈଷମ୍ୟ ନା ନକ୍ସଲ ସମସ୍ୟା ନା ନିରକ୍ଷରତା ନା ସମାନତା? କେଉଁଠି? ନା ଅପସନ୍ I V, ସମାନତା। ତାପରେ 32 ନମ୍ବର, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଆଉଥରେ ପଡ଼ୁଛି, ଏଇଟା ଟିକେ ଦେଖା ହେଉନି। ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହେଉଛି? କେଉଁ ଉପାଦାନଟି? ମେଣ୍ଟ ରାଜନୀତି ନା ଧର୍ମ ନିରପେକ୍ଷ ନୀତି ନା ସମାଜବାଦୀ ନୀତି ନା ଜାତୀୟ ଦଳର ସଂଖ୍ୟା ବୃଦ୍ଧି? କେଉଁ ନୀତି ପିଲେ? ନା ମେଣ୍ଟ ରାଜନୀତି, ଯେଉଁଟାକି ଅପସନ୍ I. ତାପରେ ଦେଖିବା 33 ନମ୍ବର, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ନିର୍ବାଚନ ଇସ୍ତାହାର ନା ସମ୍ବାଦପତ୍ର ନା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ନା ସଭା ସମିତି? କ'ଣ ନା ନିର୍ବାଚନ ଇସ୍ତାହାର, ଯେଉଁଟାକି ଅପସନ୍ I. ତାପରେ 34 ନମ୍ବର କୋଶ୍ଚିନ୍ ଦେଖିବା। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? କେଉଁ ଉପାଦାନଟି? ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି ନା ବ୍ୟକ୍ତିତ୍ୱବାଦ ନା ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ ନା ଉପରୋକ୍ତ ସମସ୍ତ ଉପାଦାନ? କ'ଣ ନା ଉପରୋକ୍ତ ସମସ୍ତ ଉପାଦାନ। ତାପରେ 35 ନମ୍ବର, ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ଉଦାରବାଦୀ ଓ ଧାର୍ମିକ ଦଳ ନା ଅପସନ୍ ଡବଲ I Samajwadi O ପୁରାତନ ଦଳ, ନା ଆଞ୍ଚଳିକ ଓ ସ୍ଥାନୀୟ ଦଳ, ନା ସାମ୍ୟବାଦୀ ଓ ସମାଜବାଦୀ ଦଳ? କେଉଁ ଦଳ? ନା ଅପସନ୍ IV, ସାମ୍ୟବାଦୀ ଓ ସମାଜବାଦୀ ଦଳ। ତାପରେ 36 ନମ୍ବର କୋଶ୍ଚିନ୍ ଦେଖିବା। ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ଅପସନ୍ I କ'ଣ ଦେଲା? ସେମାନଙ୍କର କ୍ଷମତା, ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ, ନା ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, ନା ଏହି ଦଳଗୁଡ଼ିକ ଜାତୀୟ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦୀୟ ନିର୍ବାଚନରେ ଅଧିକ ଭାବେ। କ'ଣ ଏଇଟା? ନା option I, option double I, sorry, IV, option I, option double I। Answer ବି ସେଇ ଠିକ୍ କହିଛି, ଅପସନ୍ I ଆଉ ଡବଲ୍ I. 37 number question କ'ଣ ଦେଲା? କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? କେଉଁ ବର୍ଷ? 1977 ନା 1989 ମସିହା ନା 1999 ମସିହା ନା ଉପରୋକ୍ତ ସମସ୍ତ ବର୍ଷ? କ'ଣ ନା ଅପସନ୍ I ବି, ଉପରୋକ୍ତ ସମସ୍ତ ବର୍ଷ। ତାପରେ ଦେଲା, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? 1977 ମସିହା ନା 1980 ମସିହା ନା 1981 ମସିହା ନା 1990 ମସିହା? କେଉଁ ମସିହା ପିଲେ? ନା ଅପସନ୍ ଡବଲ୍ I, 1980। ତାପରେ ଦେଖିବା 39 ନମ୍ବର, ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ବହୁଜନ ସମାଜ ପାର୍ଟି ନା ଜାତୀୟ କନଫରେନ୍ସ ନା ଅକାଳୀ ଦଳ ନା ତେଲୁଗୁ ଦେଶମ ପାର୍ଟି? କେଉଁ ଦଳ, କେଉଁ ଜାତି? ନା ଅପସନ୍ I, Bahujan Samaj party. ତାପରେ କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? କେଉଁ ସମ୍ବିଧାନ ସଂଶୋଧନ? 51ତମ ନା 52ତମ ନା 54ତମ ନା 62ତମ? କେଉଁ ସମ୍ବିଧାନ ସଂଶୋଧନ ଦଳ ବଦଳକୁ ପ୍ରତିରୋଧ କରିଛି? ନା 52ତମ। ତାପରେ ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1885 ନା 1985 ନା 1980 ନା 1785? କେଉଁ ବର୍ଷ? ନା 1885, ଯେଉଁଟାକି ଅପସନ୍ I. ତାପରେ ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଦୁଇ ଦଳୀୟ ନା ଏକ ଦଳୀୟ ନା ବହୁଦଳୀୟ ନା କୌଣସି ନୁହେଁ? କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ଭାରତରେ? ନା ବହୁଦଳୀୟ। ତାପରେ କଂଗ୍ରେସର ନିର୍ବାଚନୀ ଚିହ୍ନ ଡ୍ୟାସ୍ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଡ୍ୟାସ୍ ଅଟେ। କ'ଣ? ପଦ୍ମ ନା ଘଡ଼ି ନା ହାତ ନା ପଦ୍ମ ନା ଶଙ୍ଖ ନା ପଦ୍ମ ନା ସାଇକେଲ ନା ପଦ୍ମ? କ'ଣ ନା ହାତ। କଂଗ୍ରେସ ନିର୍ବାଚନ ଚିହ୍ନ ହେଉଛି ହାତ, ଭାରତୀୟ ଜନତା ପାର୍ଟିର ହେଉଛି ପଦ୍ମ, ଯେଉଁଟାକି ହେଉଛି କଂଗ୍ରେସ। ତାପରେ ଭାରତୀୟ ଜନତା ପାର୍ଟି କ'ଣ ନା ବିଜେପି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? 1934 ନା 1924 ନା 1914 ନା ଉଣେଇଶହ? କ'ଣ ପିଲେ? ନା 1924, ଯେଉଁଟାକି ଅପସନ୍ ଡବଲ୍ I. ତ ଆଜି ପାଇଁ ତମମାନଙ୍କର ଏତିକି MCQ video ନେଇ ଆସିଥିଲି। ତ ଯେଉଁମାନେ ସ୍କ୍ରିନସଟ୍ ମାରିନା ମାରିଦିଅ। ତ ଚ୍ୟାନେଲକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ।